ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ, ଆଉ ଗୋଟେ ଅପଡେଟ୍ ସହ। ଯେମିତିକି ଆପଣମାନେ ଜାଣିଥିବେ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ସର୍ଭେ ଚାଲିଛି। ତ ଏଇ ସର୍ଭେଟି କେତେ ଦିନ ମଧ୍ୟରେ ଚାଲିବ ଏବଂ କେବେ ଆପଣଙ୍କର ଆପ୍ରୁଭାଲ ହେବ ଏବଂ କେବେ ଆପଣଙ୍କୁ ୱାର୍କ ଅର୍ଡର ମିଳିବ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ କହି ରଖୁଛି, ଏଥରକ ସରକାର ଘୋଷଣା କରିଛନ୍ତି ଯେ ସମସ୍ତଙ୍କୁ ଆବାସ ଯୋଜନା ମିଳିବ। ତ କଣ କିପରି ମିଳିବ, କଣ ନାହିଁ, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ତା ପୂର୍ବରୁ କହି ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଓଡ଼ିଆ ଶିକ୍ଷା ଚ୍ୟାନେଲକୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ଅଥବା ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓ ନୋଟିଫିକେସନ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଯେମିତି ସରକାର ଘୋଷଣା କରିଛନ୍ତି ଯେ ଆପଣମାନଙ୍କର ସମସ୍ତେ ଆବାସ ଯୋଜନା ପାଇବେ, ତ ଏଇଟା ତ କେବେ ପସିବଲ ନୁହଁ। ତେଣୁକରି ସରକାରଙ୍କର କିଛି ଟାର୍ଗେଟ ଥାଏ ଏବଂ କିଛିଟା କ୍ରାଇଟେରିଆ ଥାଏ। ତ ସେଇଟା ଯୋଉମାନେ ସେଥିରେ ଅଂଶଗ୍ରହଣ କରୁଥିବେ, ସେଥିରେ ଅନ୍ତର୍ଗତ ହଉଥିବେ, ତ ସେଇମାନଙ୍କୁ ହିଁ ମିଳିବ। ତ ଚାଲନ୍ତୁ, କଣ ରହିଛି କ୍ରାଇଟେରିଆ ସେ ବିଷୟରେ ଜାଣିବା। ତା ପୂର୍ବରୁ କହି ରଖୁଛି, ଏଇ ଯୋଉ ସର୍ଭେଟି ଅଛି, ସର୍ଭେ ଚାଲିଛି, ତାହା 2 ମାସରୁ 2.5 ମାସ ଭିତରେ ହିଁ ଚାଲିବ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଅଫଲାଇନ ହଉ କି ଅନଲାଇନ ହଉ, ତାହେଲେ କରିନିଅନ୍ତୁ। ଯୋଉମାନେ ଅନଲାଇନ କରିବା କଥା ସେମାନେ କରିନିଅନ୍ତୁ ଏବଂ ଯୋଉମାନେ ଅଫଲାଇନ କରିବା ପାଇଁ ଆପଣଙ୍କ ପାଖ ମୋ ସେବା କେନ୍ଦ୍ର ହଉ, ଜନସେବା କେନ୍ଦ୍ର ହଉ, ଯାଇକି ଆପଣଙ୍କ ଡିଟେଲ୍ସ ଦେଇକି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତାପରେ ଆପଣଙ୍କର ଖୁବ୍ ଶୀଘ୍ର ଆପ୍ରୁଭାଲ ହେଇଯିବ। ତ ଚାଲନ୍ତୁ, ଏବେ କଣ ରହିଛି କ୍ରାଇଟେରିଆ ସେ ବିଷୟରେ।
ପୂର୍ବରୁ ହିତାଧିକାରୀମାନଙ୍କର ପରିବାରର ମାସିକ ଆୟ 10,000ରୁ 15,000 କରାଯାଇଛି। ଏମାନେ ପାରିବାରିକ ମାସିକ ଆୟ 15,000 ଟଙ୍କା ଥିଲେ PMAY ପାଇଁ ଯୋଗ୍ୟ ବିବେଚିତ ହେବେ। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି PMAY ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ 1.5ରୁ 1 ମାସ ଚାଲିବ ଆବାସର ସର୍ଭେ। ଆବେଦନକାରୀମାନେ ପଞ୍ଚାୟତଗୁଡ଼ିକରେ ଅଫଲାଇନରେ ଆବେଦନ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତଗୁଡ଼ିକରେ ପଲ୍ଲୀସଭା କରି ସଚେତନ କରାସରିଛି।
ତ ଏବେ ତ ଆପଣମାନେ ଜାଣିପାରିଲେ ଯେ ସରକାରଙ୍କର କ୍ରାଇଟେରିଆ କଣ ରହିଛି ଏବଂ କେଉଁମାନଙ୍କୁ ମିଳିପାରିବ ସହଜରେ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ଏବଂ କିପରି ଅନଲାଇନ ଆପ୍ଲାଏ କରିବେ ତାର ଭିଡ଼ିଓ ଜାଣିନାହାନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଅନଲାଇନରେ ଆପଣ ଘରେ ବସି କିପରି ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆଣିଦେବି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ କଦାପି ଭୁଲିବେନି। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।